ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ବୁଧବାର ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକ ଜେଲଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରେଳ ଷ୍ଟେସନରୁ ଏକ ବିରାଟ ପଟୁଆରରେ ଆଶାକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ପରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଖବର ଅନୁସାରେ, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ଆଶାକର୍ମୀ ସଂଘ ଦ୍ୱାରା 8 ଦଫା ଦାବିକୁ ନେଇ ନଭେମ୍ବର 29ରୁ ରାଜଧାନୀର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଚାଲୁଅଛି। ରାଜ୍ୟ ସରକାର ସଂଘର ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ସାରା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଜେଲଭରୋ ଆନ୍ଦୋଳନ ନିଷ୍ପତ୍ତି ହୋଇଥିଲା। ସଂଘର ପ୍ରମୁଖ ଦାବିମାନଙ୍କ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ ବେତନ 18,000 ପ୍ରଦାନ, ସମସ୍ତଙ୍କୁ ଇଏସ୍ଆଇ ସୁବିଧା ଏବଂ ଗ୍ରାଚୁଇଟି ପ୍ରଦାନ, ସରକାରୀ ମାନ୍ୟତା ପୂର୍ବରୁ ଅବସର ନେଉଥିବା ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ପ୍ରଦାନ, ମାସିକ 5,000 ଭତ୍ତା ଦେବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରୁଥିବା ଆଶାକର୍ମୀଙ୍କୁ 5 ଲକ୍ଷର ମୃତ୍ୟୁକାଳୀନ ସହାୟତା ଏବଂ ପରିବାରରୁ ଜଣକୁ ଚାକିରି, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ଏଏନ୍ଏମ୍ ଭାବେ ନିଯୁକ୍ତି ପ୍ରଦାନ, ଜିଲ୍ଲାର ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାଗୃହ ନିର୍ମାଣ, କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାରୀ ଘୋଷଣା ମୁତାବକ ସହାୟତା ତୁରନ୍ତ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସୂଚନା ମୁତାବକ, ଆଶାକର୍ମୀ ନିଯୁକ୍ତି କେନ୍ଦ୍ର ସରକାରଙ୍କ ଏକ ସ୍କିମ୍ ୱାର୍କ। ଏହାକୁ ସ୍ଥାୟୀ କରିବାର କ୍ଷମତା କେବଳ କେନ୍ଦ୍ର ସରକାରଙ୍କର ଅଛି। ଅପରପକ୍ଷେ ଆଶାକର୍ମୀମାନଙ୍କୁ ଦିଆଯାଉଥିବା ବା ଦିଆଯିବାକୁ ଥିବା ସମସ୍ତ ସୁବିଧାର କେନ୍ଦ୍ର ଶତକଡ଼ା 40 ଭାଗ ଏବଂ ରାଜ୍ୟ ସରକାର 60 ଭାଗ ଅନୁଦାନ ଦେଇ ଚଲାଇବାର ନିୟମ ରହିଛି। ଏହି ସମାବେଶରେ ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ଜିଲ୍ଲା ସଭାପତି ସଙ୍ଗୀତା ରାୟ, ସମ୍ପାଦକ ଅରୂପ କୁମାର ନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗୋଚ୍ଛାୟତ, ହରପ୍ରିୟା ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦିକା ଜାନକୀ ରାଉଳଙ୍କ ସମେତ ଶତାଧିକ ଆଶାକର୍ମୀ ସାମିଲ ହୋଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ।